ନବରୂପାନ୍ତର ପ୍ରକ୍ରିୟାରେ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେଙ୍କ ମନ୍ଦିର ପାଇଁ କମ୍ ଅର୍ଥ ବ୍ୟୟବରାଦ କରି ଉପେକ୍ଷା କରାଯାଇଥିବାର ଅଭିଯୋଗ କରି ଭଞ୍ଜସେନା ପକ୍ଷରୁ ଆଜି ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ତାରାତାରିଣୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଚଣ୍ଡୀ ମନ୍ଦିର, ମା ତାରିଣୀ ମନ୍ଦିର ଓ ଆଖଣ୍ଡଳ ମନ୍ଦିର ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିବା ସହିତ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ବହୁ ସୁନ୍ଦର ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଅଚଳାଚଳ ସମ୍ପତ୍ତି ଥିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ବିଜେ ମନ୍ଦିର ପାଇଁ କେବଳ 5 କୋଟି ଟଙ୍କା ଖର୍ଚ୍ଚ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଜବରଦଖଲକାରୀଙ୍କ ଦଖଲରେ ଥିବା ଠାକୁର ସମ୍ପତ୍ତିଗୁଡ଼ିକୁ ପୁନର୍ବାର ଠାକୁରଙ୍କ ଖାତାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଆଦୌ ଆନ୍ତରିକତା ପ୍ରକାଶ କରୁନାହାନ୍ତି। ତେଣୁ ଏଠାରେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ଅବହେଳାର ପ୍ରତିବାଦ କରି ଭଞ୍ଜସେନାର ସଦସ୍ୟମାନେ ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏହାର ପ୍ରତିବାଦ କରିଛନ୍ତି।
ଦେଖନ୍ତୁ, ବାରମ୍ବାର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଅବହେଳା ପ୍ରତିବାଦରେ ଆଜି ଆମର ବିକ୍ଷୋଭ ଧାରଣା। ଦେଖନ୍ତୁ, ଆମର କହିବାର କଥା, ଯେତେବେଳେ ରାଜ୍ୟ ସରକାର ନବରୂପାନ୍ତରିତ ପ୍ରକ୍ରିୟାରେ ଓଡ଼ିଶାର ଅନ୍ୟ ଜିଲ୍ଲାର ଯେଉଁ ମନ୍ଦିର ମାନଙ୍କ ତାଙ୍କୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଉଛି, ମାତ୍ର ଆମ ଜିଲ୍ଲାର ବଡ଼ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ ବା ଖିଚିଂ କଥା କୁହନ୍ତୁ, କପୁରିଆ ବୈଦ୍ୟନାଥ ମାଣତ୍ରୀ କଥା କୁହନ୍ତୁ, ଅମ୍ବିକା ମନ୍ଦିର କଥା କୁହନ୍ତୁ, ତା ଅନୁଦାନ ଜିରୋ। ଯଦି ବି ଜଗନ୍ନାଥ ମନ୍ଦିରକୁ 5 କୋଟି ଟଙ୍କା ଅନୁଦାନ ଦିଆହେଲା, ଦେଖନ୍ତୁ, ନିଜ ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି କିଛି ପ୍ରାଇଭେଟ ଲୋକ ମାରିକି ରଖିଛନ୍ତି, କିଛି ସରକାରୀ ଜମି ହେଇକି ବସିଛି। ଏହା ନିଶ୍ଚିତ ଭାବରେ ଦେବୋତ୍ତର ବିଭାଗର ଜଣାଶୁଣାରେ ହେଇଛି। ଯାହାର କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି, ତାକୁ 5 କୋଟି ଟଙ୍କାର ଅନୁଦାନ ଦେବା ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ତେଣୁ ଆମ ଡିମାଣ୍ଡ ହଉ ଯଥାଶୀଘ୍ର ରଥ ଆଗରୁ ନବରୂପାନ୍ତରିତ ପ୍ରକ୍ରିୟାରେ ଗୋଟେ ଆଖିଦୃଶିଆ ଅନୁଦାନ ଦିଆଯାଉ, ଯାହାଦ୍ୱାରା ଜଗନ୍ନାଥ ମନ୍ଦିର ଉନ୍ନତିକରଣ ହେଇପାରିବ, ଯେଉଁ ଅନ୍ୟାନ୍ୟ ମନ୍ଦିର ତାର ବି ଉନ୍ନତିକରଣ ହେଇପାରିବ। ନଚେତ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।